ମୁମ୍ବାଇରେ ଓଡ଼ିଆ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ମୃତ ଯୁବକ ହେଲେ ଚୌଦ୍ୱାର ପାଇକରାପୁର ଅଞ୍ଚଳର ସରୋଜ ଜେନା। ସେ ମର୍ଚାଣ୍ଟ ନାଭିରେ କୋର୍ସ ସରିବା ପରେ ମୁମ୍ବାଇସ୍ଥିତ ଏକ ଘରୋଇ ସିପିଂ କମ୍ପାନୀରେ ନିଯୁକ୍ତି ପାଇ 15 ମାସିକ ପ୍ରଶିକ୍ଷଣ ପାଇ ଅକ୍ଟୋବର ମାସରେ ଯାଇଥିଲେ। ତାଙ୍କର ପ୍ରାୟ 2 ମାସର ପ୍ରଶିକ୍ଷଣ ମଧ୍ୟ ଠିକ୍ରେ ଚାଲିଥିଲା। 23 ତାରିଖ ରାତିରୁ ତାଙ୍କର ଫୋନ୍ ଆଉ ଲାଗୁନଥିବା ପରିବାର ଲୋକେ କହିଛନ୍ତି। ତାଙ୍କର ନିଖୋଜ ନେଇ କମ୍ପାନୀ କର୍ତ୍ତୃପକ୍ଷ 24 ତାରିଖ ରାତିରେ ଥାନାରେ ଏତଲା କରିବା ସହିତ ପରିବାରକୁ ଜଣାଇଥିଲେ। ଗତକାଲି ସମୁଦ୍ରରୁ ତାଙ୍କର ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ପୁଅର ଆକସ୍ମିକ ମୃତ୍ୟୁକୁ ନେଇ ପରିବାର ଲୋକେ ଭାଙ୍ଗି ପଡ଼ିଥିବା ବେଳେ ଏହା ଦୁର୍ଘଟଣା ନୁହେଁ, ବରଂ କେହି ତାଙ୍କୁ ହତ୍ୟା କରି ସମୁଦ୍ରକୁ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ପୁରା ଘଟଣାର ବିଧିବଦ୍ଧ ତଦନ୍ତ କରିବା ପାଇଁ ସେମାନେ ଚୌଦ୍ୱାର ଥାନାରେ ଲିଖିତ ଏତଲା ଦେଇଛନ୍ତି। ପରିବାର ସଦସ୍ୟ ମୁମ୍ବାଇରେ ପହଞ୍ଚି ସରୋଜଙ୍କର ଶେଷକୃତ୍ୟ ସେଠାରେ କରିଛନ୍ତି।
ଦିନାଙ୍କ 24/12 ସକାଳୁ ଫୋନ୍ ରିଙ୍ଗ ହେଲା, କିନ୍ତୁ ସରୋଜ ଫୋନ୍ ଆଟେଣ୍ଡ କଲା ନାହିଁ। କମ୍ପାନୀ ତରଫରୁ 26/12ରେ ଫୋନ୍ ଆସିଲା ଯେ ତମର ପୁତ୍ର ସରୋଜ କୁମାର ଜେନା 24 ତାରିଖ ଠାରୁ ନିଖୋଜ ଅଛନ୍ତି। ଆମେ ତାଙ୍କୁ ସିସିଟିଭିର ପୁଟଅପ୍ ମାଗିଥିଲୁ, କିନ୍ତୁ ଫାଙ୍କି ଦେଉଛନ୍ତି। ଆମକୁ ସନ୍ଦେହ ଅଛି ଯେ ପିଲାକୁ କିଏ ପାଣିକୁ ଠେଲି ଦେଇଛି, ଆଉ ଏହାର ବିଧିବଦ୍ଧ ତଦନ୍ତ କଲେ ହିଁ କଥାଟା ସାମ୍ନାକୁ ଆସିପାରିବ।